ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଲୁଣିଆ ଶହୀଦ ନଗରଠାରେ 1942 ମସିହା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ସେହି ବର୍ଷ ସେପ୍ଟେମ୍ବର 22 ତାରିଖ ଇଂରେଜମାନଙ୍କ ସହ ଲଢ଼ି ଶହୀଦ ହୋଇଥିବା ଲୁଣିଆ ଗୁଳିକାଣ୍ଡର ଆଜି 80ତମ ସହୀଦ ସ୍ମୃତି ଦିବସ ଉପଲକ୍ଷେ ଏହି ସ୍ମୃତି କମିଟିର ସଭାପତି, ରାଜ୍ୟ ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକଙ୍କ ଆକସ୍ମିକ ଦେହାନ୍ତ ଯୋଗୁଁ ନିରାଡମ୍ବରେ ପାଳନ କରାଯାଇଅଛି। ଏଥିରେ ମାନ୍ୟବର ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଏହି ଗୁଳିକାଣ୍ଡରେ ଶହୀଦ ହୋଇଥିବା ସଂଗ୍ରାମୀ ମାଟିର ସମସ୍ତ 9 ଜଣ ଶହୀଦ ସଂଗ୍ରାମୀମାନଙ୍କ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ।
ଆଗକୁ ପଳେଇବା।
ଆଜି ଯେଉଁ ନିରାଡ଼ମ୍ବର ଭାବେ ଶହୀଦ ଦିବସ ପାଳନ କରାଯାଉଛି, ସେ ବାବଦରେ କ'ଣ କହିବେ?
1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନର ସେ ଯେଉଁ ଡାକରା ଦେଇଥିଲେ, ତେଣୁ ଏ ଧାମନଗର ଅଞ୍ଚଳର, ଏ ଲୁଣିଆ ଶହୀଦନଗର ଅଞ୍ଚଳର ଆମର ସଂଗ୍ରାମୀମାନେ ସେଥିରେ ଯୋଗ ଦେଇଥିଲେ। ସେପ୍ଟେମ୍ବର 22 ତାରିଖ ଦିନ 9 ଜଣ ସଂଗ୍ରାମୀ ଏଠି ଶହୀଦ ହେଇଥିଲେ। ଏ ମାଟି ହେଉଛି ସ୍ୱାଧୀନତାର ମାଟି, ସଂଗ୍ରାମର ମାଟି, ବଳିଦାନର ମାଟି। ତେଣୁ ଆଜି ସମସ୍ତେ ଏଇ ଶହୀଦ ଦିବସରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ପୁଷ୍ପମାଲ୍ୟ ସମସ୍ତେ ଦେଲୁ, ଅର୍ପଣ କଲୁ। ତେଣୁ ଏ ଶହୀଦମାନଙ୍କୁ ମୁଁ ନମନ କରୁଛି ଏବଂ ଏ ମାଟିକୁ ପ୍ରଣାମ ଜଣାଉଛି। ଏମାନେ ସବୁଦିନ ପାଇଁ ଅମର ରହିବେ।
ଶହୀଦ ଦିବସ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି, ସେ ବାବଦରେ କ'ଣ କହିବେ?
ଆଜି 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଏ ଲୁଣିଆ ମାଟି, ଶହୀଦନଗର ମାଟିରୁ ଯେଉଁ 9 ଜଣ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଇଥିଲେ, ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛୁ। 80ତମ ଶହୀଦ ଦିବସ। ଏ ଶହୀଦ କମିଟିର ଆଜି ସଭାପତି ମାନ୍ୟବର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ହେଇଥିବାରୁ ଏକୁ ଆମେ ନିରାଡ଼ମ୍ବର ଭାବେ ଏଥର ପାଳନ କରୁଛୁ। ମଧ୍ୟ ଆଗାମୀ ଏ ପୀଠରେ ଗାନ୍ଧୀ ଜୟନ୍ତୀ ଦିନ ଏକ ବିଶାଳ ଜାତୀୟ ପତାକା ପ୍ରତିଷ୍ଠା ହେବ ଏବଂ ସବୁଦିନ ପାଇଁ ଶହୀଦ ମାଟିରେ ସେ ପତାକା ଉଡ଼ିବ। ଏବଂ ଆଶା କରୁଛୁ, ଯେଉଁ ମାଟି ରକ୍ତ ଦେଇଥିଲା, ଧାମନଗର ମାଟି, ଶହୀଦନଗର ମାଟି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଏ ଅଞ୍ଚଳର ବିକାଶ ହେଉ ଏବଂ ଆଗାମୀ ଦିନରେ ଏ ମାଟି ଓଡ଼ିଶା।
ଭଦ୍ରକ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ସହ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।